ସକାଳୁ ସକାଳୁ ବୁଥ୍ ଆଗରେ ଲାଗିଥିଲା ଭିଡ଼। ଭୋଟର ଥିଲେ ଉତ୍ସାହିତ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟର 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ସଭ୍ୟ, 1382 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ଭୋଟରମାନେ ନିର୍ଦ୍ଧାରଣ କରିଛନ୍ତି। କିଛି ସ୍ଥାନରେ ଭୋଟରଙ୍କ ଭିଡ଼ ଲାଗିଥିବାରୁ ଧାର୍ଯ୍ୟ ସମୟ ଦିନ 1 ପରେ ମଧ୍ୟ ଭୋଟ ଗ୍ରହଣ କରାଯାଇଥିଲା।
ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୋଟ 29ଟି ଜିଲ୍ଲାର ଝାରସୁଗୁଡ଼ାରେ ସରିଯାଇଛି। 63ଟି ବ୍ଲକର 1382ଟି ଗ୍ରାମ ପଞ୍ଚାୟତରେ 171 ଜିଲ୍ଲା ପରିଷଦ ସଭ୍ୟ ପାଇଁ 18,495 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 56,53,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଛି।
ନିର୍ବାଚନ ପରେ ବାଲେଟ୍ ବକ୍ସଗୁଡ଼ିକୁ ବ୍ଲକ ସ୍ତରରେ ଥିବା ଷ୍ଟ୍ରଙ୍ଗରୁମ୍କୁ ନିଆଯିବା ସହ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ପ୍ରତ୍ୟେକ ଷ୍ଟ୍ରଙ୍ଗରୁମ୍ରେ ସିସିଟିଭି ଲାଗିବା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 1382 ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉଛି।
22 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି। ଚତୁର୍ଥ ପର୍ଯ୍ୟାୟରେ 28 ଜିଲ୍ଲାର 163 ଜିଲ୍ଲା ପରିଷଦ ଆସନ ପାଇଁ 1254 ପଞ୍ଚାୟତରେ ଭୋଟିଂ ହେବ। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହିତ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।